ଖାଇ ପିଇକି ଏବେ ରାନୀକି ନେଇକି ଯିବି ମେଡ଼ିକାଲ। ହଁ, ଆଉ ପଖାଳ ଭାତ ସାଙ୍ଗରେ ଶୁଖୁଆ ଚଟଣି କରିଦିଅ ହେଲା। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲରେ ଅଛି। ତ ଆଗକୁ ସମସ୍ତେ ଭଲରେ ଥାଆନ୍ତୁ। ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ରେ। ଏବେ ସକାଳୁ ଘରକୁ ଯାଉଛି। ତ ଏବେ ଉଠିଲି ଆଉ ଏବେ ବି ଏବେ ଟାଇମ୍ 5:30 ହେଇଛି। ଏବେ ସକାଳ ଠିକ୍ରେ ହେଇନି ଆଉ ଟିକେ ଟିକେ ଅନ୍ଧାର ଅଛି ଟାଇମ୍। ଚାଲନ୍ତୁ ଏବେ ଦେଖିବା ବାହାରକୁ, ବାହାର ସିନ୍ ଟିକେ ଦେଖିବା, କେତେ ଲାଇଟ୍ ହେଲାଣି, ସୂର୍ଯ୍ୟ ପଡ଼ିଲାଣି କି ନାହିଁ। ତ ଚାଲନ୍ତୁ ଯିବା ଦେଖି, ତାପରେ ବ୍ରସ୍ କରିକି ବାହାରିବି ଆଉ ଘରକୁ ଯିବି। ତ ଘରକୁ ଗଲା, ଚାଲନ୍ତୁ ଦେଖିବା ବାହାର ସିନ୍, ମାନେ କେତେ ସକାଳ ହେଲାଣି ଆମେ ଦେଖିବା, ଦେଖୁଥିବା। ଏବେ ଦେଖନ୍ତୁ, ଟିକେ ଟିକେ ଅନ୍ଧାର ଆଉ ଅଛି, ସକାଳ ହେଇଗଲାଣି, ସୂର୍ଯ୍ୟ ଉଠି ନାହିଁ। ତ ଏବେ ବ୍ରସ୍ କରିକି ଆମେ ଯିବା, ବ୍ରସ୍ କରିକି ବାହାରିବା, ଘରକୁ ଯିବା। ଆଉ ଚାଲନ୍ତୁ, ଏବେ ବ୍ରସ୍ ନେଲି, ଦେଖୁଛି। ତେବେ ଏଇଠି କୋଲଗେଟ୍ ଅଛି ଆମ ପାଖରେ, କୋଲଗେଟ୍ ନେଇକି ଏବେ ବ୍ରସ୍ କରିବା। ଏଇଟା ହେଉଛି ବାଥରୁମ୍। ତ କୋଲଗେଟ୍ ନେଲି, ଏବେ ବ୍ରସ୍ କରିବି। ତ ଏବେ ବ୍ରସ୍ କୋଲଗେଟ୍ ନେଇଗଲି, କ୍ଲୋଜ୍ ଅପ୍, ସବୁଠାରୁ ବେଷ୍ଟ କୋଲଗେଟ୍। ତ ଏବେ ମୋ ଷ୍ଟାଇଲ୍ ଦାନ୍ତ ଘଷିବା ଦେଖନ୍ତୁ, ବହୁତ ମଜା ଆସିଯିବ। ତ ଏବେ ଦାନ୍ତ ଘଷିବା ସରିଗଲାଣି, ଏବେ କୋଲଗେଟ୍ ରଖିଦେବା। ଆଉ ଫ୍ରେଶ୍ ମୁହଁ ଫୁହଁ ଧୋଇକି ଆସିଲି, ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତ ଏବେ ଆମେ ଘରକୁ ବାହାରିବା। ହେଲାନି। ଏଇଠି ଏଇଟା ହେଉଛି ଆମ ରୁମ୍। ଏଠି ଦେଖ, ବ୍ୟାଗ୍ ରଖିଛି ମୁଁ, ବ୍ୟାଗ୍ ରେଡ଼ି ହେଇସାରିଲାଣି, ସବୁ ପ୍ୟାଣ୍ଟ ସାର୍ଟ ପୁରେଇ ଦେଇଛି। ତ ଏବେ ବାହାରିଲିଣି। ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲିଣି, ବାହାରି ଗଲିଣି, ଏବେ ଯିବି। ଏବେ ଗାଡ଼ି କତିରେ ପହଞ୍ଚିବି। ଗାଡ଼ି ଏବେ ଆଗରେ ରଖିଛି। ତ ପ୍ରଶାନ୍ତ ମୋତେ ଛାଡ଼ିବା ପାଇଁ ଆସିଛି, ମୋ ଭାଇ, ସାନ ଭାଇ।
ମୋ ଭାଇ।
ହେଲା।
ନମସ୍କାର ହଉଛି।
ହଁ, ଥାଉ। ଆଉ ତାପରେ ସେଠିକି ଗଲା ପରେ ବହୁତ ମଜା ହେବ, ବହୁତ ମଜା ଲାଗିବ। ତ ରାସ୍ତାରେ ବି ମୁଁ ଫାଇନାଲି ଖାଲି ଘରକୁ ଯିବି ନାହିଁ, ତ ଯାଉ ଯାଉ ରାସ୍ତାରେ ଭଉଣୀ ଘରେ ପହଞ୍ଚିବ, ସେଠି ବଡ଼ ଭଉଣୀକି ନେଇକି ଯିବି ଆମ ଘରକୁ। ତ ଚାଲନ୍ତୁ, ବଡ଼ ଭଉଣୀ ଘରେ ଦେଖାହେବ ଆଉ ସେଠି ବହୁତ ବି ମଜା ଖୁସି ହେବ। ଆଉ ଫାଇନାଲି ମୁଁ 15 ଦିନ ପରେ ଘରକୁ ଯାଉଛି, କାହିଁକିନା ବହୁତ ମୋତେ ବହୁତ ଖୁସି ଲାଗୁଛି, ବହୁତ ହାପି। ଆଉ ରାନୀ ବି ସେଠି ବହୁତ ଖୁସି ଥିବେ। ତ ଗଲା ପରେ ସେଠି କ'ଣ କରିବା କ'ଣ ନାହିଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା ଏବେ।
ହଉ, ଶୀଘ୍ର ଆସିବ।
ବାହାରିଲେଣି, ଦେଖିପାରୁଥିବେ ଗାଡ଼ି ଏଠି ଠିକ୍ ଅଛି, ଗାଡ଼ି ରେଡ଼ି ହେଇକି ଅଛି। ଗାଡ଼ି ମୁଁ ବାହାର କରିସାରିଲିଣି। ପ୍ରଶାନ୍ତ।
ଆଜ୍ଞା।
ଏବେ ବାହାରିକି ଯାଉଛି ସାଙ୍ଗମାନେ। ତ ଦେଖିପାରୁଥିବେ, ଏବେ ଗାଡ଼ି ଚାବି ଅନ୍ କରିବା, ତ ଷ୍ଟାର୍ଟ କରିବା, ଏବେ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ଆଳି ଆମର ଡାକ ବଙ୍ଗଳା ଛକ, ଏଇଟା ହେଉଛି ଆମ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ ସାମ୍ନାରେ ମୁଁ ଏବେ ଅଛି। ଏବେ ଯିବା, ଫାଇନାଲି ଏବେ ରେଡ଼ି ହେଇଗଲାଣି। ତ ଚାଲ, ଆଳି ରୋଡ଼ ଏବେ ତୁମ ଫାଇନାଲି ଯିବି। ତ ଚାଲନ୍ତୁ, ଏବେ ଗାଡ଼ି ଫାଡ଼ି ବେଶୀ ଚାଲିନାହିଁ, ଏବେ ସକାଳ 5:30 ଟାଇମ୍ ହେଇଛି। ତ ଆଗକୁ ବହୁତ ରହିଲେ 3 ଘଣ୍ଟା ଏବେ ଲାଗିବ ଯିବା ପାଇଁ। ଆଉ ଆଗକୁ ମାନେ ଟାଇମ୍ ବେଶୀ ଲେଟ୍ ହେଇଗଲେ 7ଟା ବେଳକୁ ଖରା ହେବ, ଗରମ ବି ବହୁତ, ଏବେ ବି ଗୁଳୁଗୁଳୁ ହେଲାଣି ଆଉ ଗରମ ହେବ, ଗରମରେ ଯାଇ ହେବନି। ସେଥିପାଇଁ ମୁଁ ଜଲ୍ଦି ବାହାରିକି ପଳେଇ ଯାଉଛି। ଆଉ ସେଠି ଟିକେ କାମ ଅଛି, ଘରେ ଟିକେ କାମ ଅଛି। ଘରେ ପହଞ୍ଚିଲା ପରେ ରାନୀକୁ ମେଡ଼ିକାଲ ନେଇକି ଯିବି। ତ ଚାଲନ୍ତୁ ଯିବା ଆଉ ଲେଟ୍ ନ କରି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସିକି ଏବେ ଅଧା ରାସ୍ତାରେ ପହଞ୍ଚିଗଲିଣି, 30 କିଲୋମିଟର ଭଳିଆ। ତ ଆଉ ଘର 40 କିଲୋମିଟର ଅଛି। ତ ଏଠି ଆସୁ ଆସୁ ବାଟରେ ଗୋଟେ ନଦୀ ପଡ଼ିଲା ରାସ୍ତାରେ, ନଦୀ। ତ ଏଇଟା ହେଉଛି ସାନବାଲି ଛକ, ସାନବାଲି ସାହି। ଆଉ ଏ ନଦୀ ଦେଖୁଥିବେ, ନଦୀ ବି ଏବେ ବଢ଼ିଯାଇଛି, ପାଣି ନଈରେ ହେଇଯାଇଛି। ତ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି। ଆଉ ଏଠି ଟିକେ ବହୁତ ମଜା ଆସୁଛି, ଏଇନା ପବନ ଦେଉଛି। ଆଉ ବହୁତ ସମୟ ଚଲେଇ ଚଲେଇକି ଆସିଲି, ଟିକେ ଭଲ ଲାଗିଲାନି, ସେଥିପାଇଁ ଏଠି ଓହ୍ଲେଇକି ମୁଁ ଏଠି ପୋଲ, ଏଇଟା ବ୍ରିଜ୍ ହେଉଛି ନଈ ବ୍ରିଜ୍, ଦେଖିପାରୁଥିବେ ଆପଣମାନେ। ତ ଟିକେ ଏଠି ପବନ ଖାଉଛି। ଏଠି ସୂର୍ଯ୍ୟ ବି ଉଠିଲେଣି, ଆମ ସୂର୍ଯ୍ୟ ଉଠିଲାଣି ଏବେ। ତ ଏଠି ଉଠିଲେଣି ଏବେ। ତ ଏବେ ମୁଁ ଏଇ ବ୍ରିଜ୍ ଉପରେ ଅଛି। ଏବେ ଫାଇନାଲି।
ଯିବା। ନଈ ବି ବଢ଼ିଗଲାଣି, ଦେଖିପାରୁଥିବେ ଆପଣମାନେ। ନଈରେ ପାଣି ହେଇଗଲାଣି ଏବେ ନଈରେ, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଏ ଜାଗା, ପବନ ଦଉଛି ମସ୍ତ। ତ ଏଠି ଗାଡ଼ି ଥୁଆ ହେଇଛି, ଏବେ ଯିବା, ଲେଟ୍ କରିବାନି କାହିଁକିନା ବହୁତ ଲେଟ୍ ହେଇଯିବ। ଚାବି ଅନ୍ ନଥିଲା, ମୁଁ ଅଫ୍ କରିଦେଲି। ତ କେଉଁଠି ନିଆଁ ଲାଗିଯାଇଛି ବୋଧେ, ପାଣି ଗୋଳା ଆସୁଛି ଏବେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଏବେ ମୁଁ ଯାଉଛି, ଆଉ ଲେଟ୍ ନ କରି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏଠି ବି ଏମିତି ଗାଧଉଛନ୍ତି ନଈରେ, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ଗୋଟେ ଛୁଆକୁ ଗାଡ଼ି ଚଢ଼େଇକି ପୁରା କରିସାରିଲାଣି। ପିଲା ଏଠି ଆମର ସବୁ ଶୋଇଯାଉଛନ୍ତି, ଗାଡ଼ି ଏଠି ଅଛି ରାସ୍ତାରେ ଆସୁ ଆସୁ। ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ସାଙ୍ଗରେ ମୋ ବଡ଼ ଦିଦି ଆସିଛନ୍ତି। ଆଉ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘର ପାଖରେ ଭିଡ଼ିଓ କରିପାରିନଥିଲି, ଟିକେ ଲାଜ ଲାଗିଲା ମୋତେ, ଭଲ ଲାଗିଲାନି, ସେଥିପାଇଁ ତ ବଡ଼ ଦିଦି ସେଠି ନେଇକି ପଳେଇ ଆସିଲି। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ତ ରାନୀ ଏଠି ଏବେ ତାଙ୍କର ସେ ଖାଇ ପିଇ ସାରିଲେଣି, ଆଉ ଆମ ନାଗି ଏବେ ଖାଇବା ପିଇବା ରେଡ଼ି କରୁଛନ୍ତି, ଖାଇବୁ। କ'ଣ ଖାଇବା କ'ଣ କରୁଛ?
ରୁଟି ଭଜା।
ଭାତ ଖାଇଛୁ।
ଭାତ କ'ଣ ସକାଳୁ ସକାଳୁ ପଖାଳ ଭାତ? ହଁ, ଆଉ ପଖାଳ ଭାତ ସାଙ୍ଗରେ ଶୁଖୁଆ ଚଟଣି କରିଦିଅ, ହେଲା।
କଣ ଆଜି ଗୁରୁବାର?
ଗୁରୁବାର ହଉ, ମୋର କ'ଣ ଅଛି?
ମା, କପଡ଼ାଟା କଣ ହେଲା?
ତ ଏଠି ମୋ ମା କହୁଛି ଗୁରୁବାର ରୁଟି ଖାଇବୁନି, କିଛି ଖାଇବୁନି। ରାନୀ ଏବେ ରେଡ଼ି ହେଇଗଲେଣି, ଆମେ ମେଡ଼ିକାଲ ଯିମୁ, ରାନୀ ଟୀକା ନେବା ପାଇଁ ଯିବେ। ରାନୀ ଏବେ ଟୀକା ନେଇକି ଆସିଲା ପରେ ତାପରେ ଆମେ ଖାଇକି ବାହାରିବୁ, ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲ, ଆମେ ବାହାରିଗଲ, ଯିବା। ଫୋନ୍ କରିଥିଲ ନା ଦିଦିକି?
ନା, ଫୋନ୍ କରିନି।
ଫୋନ୍ କରିନୁ?
କହିଥିଲେ 9ଟାରେ ଯିବାକୁ।
9ଟାରେ ଯିବା ପାଇଁ। ହୁଁ, ହଉ ଠିକ୍। ଆମ ଛେଳି ବା ଛୁଆ ଦେଇଛି। ହଁ, ଧଇଲ ଧଇଲ, ମୁଁ ଟିକେ ଛୁଆ ଧରିକି ଆସେନି। କୁନୁ ମୁନୁ।
ଆଉ ଗୋଟେ।
ଏଇ ରେ, ଆମ ଛେଳି ଛୁଆ ଦେଇଛି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଛୋଟ ଛୁଆ।
ଆଉ ଗୋଟେ ନାଲିଟା ଧର ଧର ଧର।
ନାଲିଟା ଏଇଠି ଥିବ, ଧରିଥା ଧରିଥା, ମୁଁ ନାଲିଟାକୁ ଧରିକି ଆସେ। ଦୁଇଟା ଛୁଆ ଦେଇଛି ପ୍ରଥମ ଥର।
କୋଉ ଝିଅକୁ କି?
ମାରି ଛୁଆ ଦେଇଛି, ଦେଖିବା। କ'ଣ କହୁଛି ହୁଁରି? ଏଇଲେ ଘୁଙ୍ଗୁରି ଛୁଆ ଦେଇଛି ଦିଟା। ଲୋ କୁନୁମୁନୁ କୁନୁମୁନୁ। ଫାର୍ଷ୍ଟ ଟାଇମ୍ ଆମ ଛେଳି ଦୁଇଟା ଛୁଆ ଦେଇଛି। ଘୁଙ୍ଗୁରି ଏଇ ଦେଖିଲେ ତ, ଆମ ଛେଳି ଦୁଇଟା ଛୁଆ ଦେଇଛି ଏଠି ଫାର୍ଷ୍ଟ ଟାଇମ୍। କାହିଁକିନା ଫାର୍ଷ୍ଟ ଟାଇମ୍ ଛେଳି ସବୁ ଗୋଟିଏ ଦିଅନ୍ତି, ଆମ ଛେଳି ଦୁଇଟା ଛୁଆ ଦେଇଛି। ଚାଲ ଯିବା। ତ ଆମେ ବାହାରିଲୁଣି, ଏବେ ମେଡ଼ିକାଲ ଯିବୁ। ରାନୀ ଟୀକା ନେଇକି ଆସିବେ, ଟୀକା ନେଇକି ଆସିଲା ପରେ ତାପରେ ଖାଇବା। ଚାଲ ଯିବା। ମା ଏଠି ଚଟଣି କରୁଛନ୍ତି। ବାହାରିଲ ନା? ବାହାରିଲ ନା ନାଇଁ? ଆଁ, ଯିବା ତ? ଦିଦିକି ଫୋନ୍ କରିଥିଲ ନା?
ହଁ।
ହଉ, ଠିକ୍ ଅଛି। ହାଏ ସାଙ୍ଗମାନେ, ଏବେ ଖାଇବା ରେଡ଼ି ହେଇଗଲାଣି। ତ ପଖାଳ ଭାତ ଖାଇବି, ତା ଦେହରେ ବଡ଼ି ଆଉ ବାଇଗଣ ଚଟଣି ରେଡ଼ି ହେଇଗଲାଣି। ଏବେ ଖାଇବି, ଖାଇକି ତାପରେ ଯାଇକି ମେଡ଼ିକାଲ ଯିବୁ।
ମା ଲେମ୍ବୁ ଦଳା।
ରାନୀ ତ ଯାଇକି ଟିକେ ଆଉ ଲେମ୍ବୁ ଖାଇବି।
ଲେମ୍ବୁ ଦଳି ଖାଇବେ।
ଆଁ?
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଆଉ ବାଇଗଣ ଚଟଣି। ତ ଏବେ ଅମୃତଭଣ୍ଡା ମା କାଟିକି ଦେଇଛନ୍ତି, ଅମୃତଭଣ୍ଡା ଖାଇବି ଏଠି। ଦିଦି ଖାଉଛନ୍ତି ଅମୃତଭଣ୍ଡା। ନେ, ଆଉ ଖଣ୍ଡେ ଖାଇଦେ, ନେ ନେ, ତୁ ହାଁ କାଲିଆ ହଉଛି, ନେ ଖା। ଆଁ?
କଞ୍ଚା ଲଙ୍କା ପା ଦେଇଥିଲେ।
ଅମୃତଭଣ୍ଡା ପୁରା ପାଚିକି ସରିଯାଇଛି। ତ ଏବେ ଆମେ ଅମୃତଭଣ୍ଡା ଖାଇବା।
ହାତ କରିଥିଲେ ଦୀପୁ ଆମ ଘରେ କାଲି।
ବହୁତ ଜୋର ଭୋକ କଲାଣି, ଏତେ ବାଟ ଗାଡ଼ି ଚଲେଇ ଚଲେଇକି ଆସିଲି, ଭୋକ କଲାଣି। ତାହେଲେ ଆମେ ଅମୃତଭଣ୍ଡା ଖାଉନା? ଖାଅ। ମା, ଟିକେ ମୁହଁ ଦେଖା ଯାଉନଛୁ। ଦେଖ।
ଏଇଟା ଦଉଛି।
ନଉଛୁ, ଖାଇବୁ ନା? ଅମୃତଭଣ୍ଡା ଖାଉନୁ? ନେ ନେ ନେ।
ନା, ମୁଁ ଖାଇବି।
ନେ ତ ଆଶାଟା କରିଥିଲି, ମୋ ପେଟରେ ଗଳିଯିବ।
ଦି ଖଣ୍ଡ ଏଇଥିରୁ କାଢୁନି, ଖାଇବ ତମେ ଯେତିକି।
ହଁ, ତ ମା ଖାଇବେନି, ଏବେ ଅମୃତଭଣ୍ଡା ଖାଇଦେବି ତ। ଆଉ କ'ଣ ନଉନୁ? ବଡ଼ ଏଠି ଖାଇସାରିଲାଣି, ଏବେ ମୁଁ ଖାଉଛି। ଭାତ ଏଠି ରେଡ଼ି ହେଇଗଲାଣି, ପଖାଳ ଭାତ, ବାଇଗଣ ବଡ଼ି ଚଟଣି, ଏଠି ଲେମ୍ବୁ ଦଳା ହେଉଛି। ଆଜି ଗୁରୁବାର, ଆଉ କିଛି ଖାଇବା ପାଇଁ ନାହିଁ। ତ ମୋ ଖାଇବା ସରିଗଲା ଅମୃତଭଣ୍ଡା, ଏବେ ଭାତ ଖାଇବି।
ଦୀପୁ ମୋବାଇଲରେ ସେମିତି ଏମିତି କହୁଥାଏ।
କିଏ କହୁଛି?
ଗୋଟେ ଝିଅଟେ ଭଲ ଛୁଆଟେ।
ସେଇ ଯୋଉ ରାନୀ ନା କଣ?
ପଖାଳ ଭାତ ଖାଇବି।
ରାନୀ।
ପଖାଳ ଭାତ, ଲୁଣ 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 ପକା ଦେ, ଲେମ୍ବୁ ଝୋଳ, ଲୁଣ ପକା ଟିକେ। ବହୁତ ଦିନ ହେଲାଣି, 15 ଦିନ ହେଲାଣି ପଖାଳ ଭାତ ଖାଇନି।
ମତେ ଭାରି ବାସୁଛି, ମୁଁ ପଖାଳ ମୁଠେ ଖାଇବିନି।
ପଖାଳ ଭାତ।
ମା।
ଖାଇଲେ ସେଟା ସବୁ ମୋ ଗୋଡ଼ ଫୁଲୁଛି, ମୋ ଅଣ୍ଟା ପରାସ, ମୋ ପେଟ ପରାସ।
ହଁ, ଆଉ କ'ଣ କହୁଛି ସେ? ହଁ।
ମୋ ମୁଣ୍ଡ ବିନ୍ଧୁଛି।
କାଲି ରାତିରେ ପିନ୍ଧିଲା ନା?
ହଁ।
ଏଣେ ତ ସବୁ ଅଛି, ମୁଁ ତ ପଖାଳ ସବୁଦିନ ଖାଏ।
ମୁଣ୍ଡ ବିନ୍ଧୁଛି, ଇଆଡ଼େ ଟିକେ ଦେଖିଲ, ତୋର କ'ଣ କ'ଣ ହଉଛି କହିଲେ ଟିକେ ଏଠି ମୁଣ୍ଡ। ହଁ, ହଉ।
ଆଉ କିଛି
ରାତିରେ ମୁଣ୍ଡ ବିନ୍ଧୁଥିଲା, ଔଷଧ ମାରିକି ଶୋଇଲା।
ହଉ ହଉ, ତ ଫେନ୍ ପଖାଳ ଭାତ ଖାଇଦେବା।
ପଖାଳ ଜମା ଖାଉନି?
ହୁଁ, କିଏ ଖାଇବ ଆସନ୍ତୁ।
ପଖାଳ 2 ଦିନ 4 ଦିନ ଥରେ ଖାଇବା ଠିକ ନା ପଖାଳ କଣ ଛାଡ଼ିବା ଠିକ?
ପଖାଳ 2-4 ଦିନ ଖାଇବା କଥା।
ଏମିତି କୁନ୍ଥଉଛି, ଫେର ପଖାଳ ଖାଇବ କେମିତି?